ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ଆଉ ଗୋଟେ ଜାଗାକୁ। ଆମ ଗାଁ ପାଖରେ ଗୋଟେ ଗାଁ, ଗାଁର ନାଁ ହେଲା ନଛିପୁର। ଆଉ ସେଠି ଆଜି ଆୟୋଜିତ ହେଇଛି ଗୋଟେ ମହାଯଜ୍ଞ, ଆଉ ସେଇ ଯଜ୍ଞ ପାଖକୁ ମୁଁ ଯାଉଛି। ତ ଚାଲନ୍ତୁ ଦେଖିବେ ମୋ ସହିତ କିପରି ଭାବରେ ଆମେ ସେଠାରେ ଏନ୍ଜୟ କଲୁ, ଆଉ କିପରି ଭାବରେ ସେଠିକାର ସାଜସଜ୍ଜା ଆଉ ସେଠିକାର ବାତାବରଣ କେତେ ପିସଫୁଲ୍ ଥିଲା ଆଉ କେତେ ବଢ଼ିଆ ଲାଗିଲା ସେଠାରେ। ଆପଣମାନେ ବି ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ କେମିତିକାର ସେଠାକାର ପରିବେଶ, ଆଉ ମୋ ସହିତ ବି ସେ ଯଜ୍ଞର ମଜା ଉଠାନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି ଯଜ୍ଞ ଜାଗାରେ। ଏଇଠି ଏଇଟା ହେଉଛି ମନ୍ଦିର ବାବା ଗୋଦାବରୀଙ୍କର। ଏଇଠି ହେଉଛି ବହୁତ ପ୍ରତିଷ୍ଠିତ ମନ୍ଦିର, ଯେଉଁଠାରେ କି ଲୋକମାନଙ୍କର ସବୁ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତେ କହନ୍ତି। ଏଠାରେ ଯିଏ ଯାହା ମାନସିକ କରନ୍ତି, ଆସି ସେଟା ପୂଜାପୂଜି କରନ୍ତି। ଆଉ ଏଠି ହେଉଛି ବାବା ଗୋଦାବରୀଙ୍କ ମନ୍ଦିର। ଏଇଠାରେ ହୋଇଛି ଯଜ୍ଞସ୍ଥଳୀ ଆୟୋଜିତ। ଆପଣମାନେ ଦେଖିପାରୁଥିବେ ଏଠାର ସାଜସଜ୍ଜା କେତେ ସୁନ୍ଦର ହୋଇଛି ଆଉ କେତେ ମନମୋହକକାରୀ ହେଇଛି। ଆପଣ ଯଦି ଏଇ ସ୍ଥାନରେ ଆସି କିଛି ସମୟ ଅତିବାହିତ କରିବେ, ତାହେଲେ ଜାଣିପାରିବେ ଏଠାକାର ପରିବେଶ କେତେ ପିସଫୁଲ୍। ଆଉ ଆପଣମାନେ ଏଠାକୁ ଆସିଲେ ବୁଝିପାରିବେ ଏଠିକାର ବାତାବରଣରେ ବହୁତ ଶାନ୍ତି ଅଛି। ଆମେ ଆଜି ଏଇଠାକୁ ଆସିଛୁ ଆଉ ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ଏଠିକି ମୋ ଝିଅ ଆଉ ଆମ ଫ୍ୟାମିଲି ସହିତ ଆମେ ଆସିଛୁ, ଶାଶୁଘର ୱିଥ୍ ବାପଘର ଫ୍ୟାମିଲି ମିଶିକରି ଆସିଛୁ ଆଉ ବହୁତ ଏନ୍ଜୟ ମଧ୍ୟ କରିବୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଏ ଭିଡ଼ିଓରେ ଆଉ ଆମେମାନେ କ'ଣ କିପରି ଭାବେ ମଜାମସ୍ତି କଲୁ। ଏଇଟା ହେଉଛି ଠାକୁରଙ୍କର ମନ୍ଦିର ଆଉ ଠାକୁର ଦେଖିପାରୁଥିବେ ଆପଣ, ଠାକୁର ସେଇଟାରେ ବସିଛନ୍ତି। ଏଇଠାରେ ମାତ୍ର ଗୋଟିଏ ଗଛ ତଳେ ଏଇ ଛୋଟ ଠାକୁର ଅଛନ୍ତି ମାତ୍ର। ଏଇ ଜାଗାର ମାନ୍ୟତା ବହୁତ ପୂର୍ବରୁ ଅଛି। ଏହି ମନ୍ଦିରଟି ନଛିପୁର ଗ୍ରାମରେ ଅବସ୍ଥିତ। ଆଉ ଏଇ ଗ୍ରାମରୁ ମୁଁ ଛୁଆବେଳୁ ବହୁତ ଥର ଆସିଛି ଏ ମନ୍ଦିରକୁ ଆଉ ବହୁତ ଖେଳିଛୁ, ବୁଲିଛୁ ଆମେ ଏ ଜାଗାରେ।
ଆପଣମାନେ ଦେଖନ୍ତୁ ଆମେ କିପରି ଭାବରେ ଏନ୍ଜୟ କଲୁ।
କିନ୍ତୁ ବର୍ତ୍ତମାନ ମୋତେ ଏଠି ବହୁତ ବଢ଼ିଆ ଲାଗୁଛି। ସେତେବେଳେ ବି ବହୁତ ମଜା କରୁ, ବହୁତ ଶାନ୍ତି ବି ଲାଗେ। ଆମେ ଏଇଠାରେ ଆସି ବହୁତ ବହୁତ ସମୟ ଖେଳୁ। ଆଉ ଆଜି ବି ଯେତେବେଳେ ଆସିଛି ଏଇ ଜାଗାକୁ, ତ ପୁରୁଣା ସ୍ମୃତି ସବୁ ଜାଗ୍ରତ ହେଇଯାଉଛି, ତ ବହୁତ ଭଲ ଲାଗୁଛି। ଏହି ଯଜ୍ଞ ବହୁତ ପୂର୍ବରୁ ଆରମ୍ଭ ହୋଇ ଆସିଛି। ମୁଁ ତ ବୋଧେ ସେତେବେଳେ ଛୁଆ ଥିଲି, ସେବେଠାରୁ ମୁଁ ଦେଖୁଛି ଯେ ଏଇଠାରେ ଯଜ୍ଞ ହେଉଛି। ଆଉ ଏଇ ଯଜ୍ଞରେ ପ୍ରଚୁର ଲୋକ ଖାଆନ୍ତି, ମାତ୍ର କେବେ ଖାଦ୍ୟର ଅଭାବ ପଡ଼େନି। ଆଉ ଏଇ ଜାଗା ମୋ ଛୁଆବେଳରୁ ବର୍ତ୍ତମାନ ଭିତରେ ଆକାଶ ପାତାଳର ତଫାତ ହେଇଗଲାଣି। ଏଠି ବହୁତ ସାରା କାମ ହୋଇଗଲାଣି। ମୁଁ ଆଜି ବହୁତ ଦିନ ପରେ ଆସିଛି ଆଉ ମୋତେ ବହୁତ ଭଲ ବି ଲାଗୁଛି ଏଠାକୁ ଆସିକି।
ଆମେ ବର୍ତ୍ତମାନ ଏଠି ପ୍ରସାଦ ଖାଇବାକୁ ବସିଛୁ ଆଉ ଏଠିକାର ବହୁତ ବହୁତ ଦୂରରୁ ଲୋକ ଆସିକି ପ୍ରସାଦ ନ ଖାଇକି ଏଠାକାର ଫେରନ୍ତିନି। ଏଠିକାର ପ୍ରସାଦର ବହୁତ ମାନ୍ୟତା ରହିଛି ଯେ ପ୍ରସାଦ ଖାଇଲେ ବହୁତ ଦିନର ପାପ ଧୋଇ ହେଇଯିବ, ଏପରି କିଛି। ତେଣୁ ମୁଁ ଆଜି ବହୁତ ଦିନ ପରେ ଏଠି ବସିଛି ପ୍ରସାଦ ଖାଇବାକୁ ଆଉ ମୋତେ ବହୁତ ଭଲ ମଧ୍ୟ ଲାଗୁଛି, ଖୁସି ଲାଗୁଛି ଯେ ମୋତେ ଆଜି ବାବା ଗୋଦାବରୀଙ୍କର ପ୍ରସାଦ ଖାଇବାକୁ ମିଳିଛି। ବାବା ଗୋଦାବରୀ ହେଉଛନ୍ତି ଜଣେ ସିଦ୍ଧ ମହାତ୍ମା, ଯିଏକି ଏଇଠାରେ ତପସ୍ୟା କରି କରି ସମାଧି ପ୍ରାପ୍ତ ହୋଇଯାଇଥିଲେ, ଯାହାଫଳରେ କି ଏଇ ଗଛମାନେ ତାର କହନ୍ତି ଯେ ଏଇ ଗଛମାନେ ତାଙ୍କର ସାକ୍ଷୀ। ଏଇ ଗଛ ଗୁଡ଼ାକ ବି ବହୁତ ବହୁତ ପୂର୍ବରୁ ଅଛି। ମୁଁ ବି ଦେଖିଛି, ମୋ ବାପା ବି ଦେଖିଛନ୍ତି, ମୋ ବାପାଙ୍କ ବାପା ବି ଦେଖିଛନ୍ତି, ଆମ ଜେଜେ ବି ମଧ୍ୟ କହନ୍ତି ଯେ ତାଙ୍କ ବେଳରୁ ଏହାର ମାନ୍ୟତା ବହୁତ କିଛି ରହିଆସିଛି। ଆଉ ଏଇ ଜାଗାରେ ସେଇ ଯେଉଁ ବାବା ସମାଧି ପ୍ରାପ୍ତ ହୋଇଗଲା ପରେ ଏଇ ଗଛର ଡାଳରେ ଗୋଟିଏ ଓମ୍ ଲେଖାଯାଇଥିଲା, ଯାହାକୁ କି ଭଗବାନଙ୍କର ଆଶୀର୍ବାଦ ବୋଲି କୁହାଯାଏ ଯେ ସେଇ ବାବାଙ୍କୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ସେ ବାବା ସେତେବେଳେ ଓମ୍ ଓମ୍ ଜପ କରି
କରି କରି ସମାଧି ପ୍ରାପ୍ତ ହୋଇଗଲେ। ତ ଫଳରେ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଏଇ ଡାଳରେ ଓମ୍ ଲେଖା ହୋଇଯାଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ଗଛରେ ଅଛି। ଆମ ବାପା, ଜେଜେବାପା ମଧ୍ୟ କହନ୍ତି ଯେ ଏଇ ଗଛରେ ଏଇ ଓମ୍ ବହୁତ ପୂର୍ବରୁ ଅଛି। ସେ ମଧ୍ୟ ସେ ବାବାକୁ ଦେଖିନଥିଲେ। ଏହା ବହୁତ ପୁରାତନ କାଳର ପ୍ରତିଷ୍ଠିତ ମନ୍ଦିର, ଯାହାକି ବହୁତ ମାନ୍ୟତା ରହିଛି ଏ ମନ୍ଦିରର। ଇଏ ତ ସରିଲା ଠାକୁରଙ୍କ କଥା। ବର୍ତ୍ତମାନ ଆମେ ଆସିଯାଇଛୁ ଖେଳନା କିଣିବାକୁ ଆଉ ମୋ ଝିଅ ବହୁତ ଏକ୍ସାଇଟେଡ଼ ଅଛି ବହୁତ ସାରା ଖେଳନା କିଣିବାକୁ। ମୋ ଝିଅ ଆଉ ଆମ ପୁତୁରା ଦୁଇ ଜଣ ଯାକ ଖେଳନା କିଣିବାରେ ବ୍ୟସ୍ତ ହେଇଯାଇଛନ୍ତି। ଆଉ ଦୁଇଟା କୁନି କୁନି ମଧ୍ୟ ଆମ ଘରେ ଅଛନ୍ତି, ଯାହାଙ୍କ ପାଇଁ ବହୁତ ସାରା ଖେଳନା କିଣା ହେବ। ଆଉ ଏମାନେ ହେଉଛନ୍ତି ଆମ ନଛିପୁର ଗାଁର ପିଲାମାନେ, ଯିଏକି ଏଠାରେ ବହୁତ ମସ୍ତି କରୁଛନ୍ତି। ଆଉ ଏମାନଙ୍କୁ ଦେଖି ମୋର ମୋ ପିଲାବେଳ କଥା ମନେ ପଡ଼ିଯାଉଛି।
ଆମେ ମଧ୍ୟ ପିଲାବେଳେ ଯଜ୍ଞ ଟାଇମ୍ରେ ଏଇଟାକୁ ଏମିତି ଆସି ବହୁତ ସାରା ମଜାମସ୍ତି କରିଥାଉ ଆଉ ଏମିତି ବସିକି ଗୁଲି ଖଟି ଗପ ମଧ୍ୟ କରିଥାଉ। ତ ପିଲାମାନଙ୍କୁ ଆଜି ଦେଖି ମୋର ପିଲାବେଳ କଥା ବି ମଧ୍ୟ ମନେ ପଡ଼ିଯାଉଛି, ବହୁତ ଖୁସି ଲାଗୁଛି ମଧ୍ୟ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇ ସ୍ଥାନର ଜାକ ଜମକ ଆଉ ଲାଇଟ୍ ଫାଇଟ୍ ବି ଲାଗିଗଲାଣି, କାରଣ ଏଇଟା ସନ୍ଧ୍ୟା ବି ହେଇଗଲାଣି, ତ ଲାଇଟ୍ ଫାଇଟ୍ ଲାଗିଗଲାଣି, ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ କମେଣ୍ଟ ବି ନିଶ୍ଚୟ ଭାବରେ କରିବେ।